ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସବୁ ଲିଙ୍କ ଧୀରେ ଧୀରେ ସାମ୍ନାକୁ ଆସିଲାଣି। କେମିତି ପ୍ରଶ୍ନପତ୍ର ଲିକ୍ ହେଉଥିଲା, କିଏ କରୁଥିଲା ଏବଂ କାହା ଦ୍ୱାରା ଏହାକୁ ଲାଭ ମିଳୁଥିଲା, ତାହା ସାମ୍ନାକୁ ଆସୁଛି। କାରଣ ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଯେଉଁ ବଡ଼ ସଫଳତା ମିଳିଛି, ତାହା ଏ ପୁରା ଖୁଲାସା କରୁଛି। ମାମଲାର ମାଷ୍ଟର ମାଇଣ୍ଡ ପୁଣେର କେମିଷ୍ଟ୍ରି ଅଧ୍ୟାପକ ପି.ଭି. କୁଲକର୍ଣ୍ଣିଙ୍କୁ ଗିରଫ କରାଯାଇଛି। ଆଉ ଧରାପଡ଼ିଛନ୍ତି ଅନ୍ୟତମ ମାଷ୍ଟର ମାଇଣ୍ଡ ବୋଟାନି ଶିକ୍ଷୟିତ୍ରୀ ମନୀଷା ଗୁରୁନାଥ ମାନ୍ଧାରେ। ସେହିପରି ଜଣେ ବ୍ୟୁଟି ପାର୍ଲର ମାଲିକ କିଭଳି ମଧ୍ୟସ୍ଥି ସାଜିଥିଲେ, ତାର ମଧ୍ୟ ଖୁଲାସା ହୋଇଛି। ଆଉ ମାମଲାରେ ଏପର୍ଯ୍ୟନ୍ତ ମୋଟ ୯ ଜଣଙ୍କୁ ଗିରଫ କରାଯାଇଛି। କୋର୍ଟରେ ସବୁ ଅଭିଯୁକ୍ତଙ୍କର ୧୪ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ। ଫଳରେ ପୁରା ଘଟଣାକୁ ନେଇ ସବୁ ତଥ୍ୟ ସାମ୍ନାକୁ ଆସିପାରିବ।
ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲା, ମାଷ୍ଟର ହିଁ ସାଜିଥିଲେ ଲିକ୍ର ମାଷ୍ଟରମାଇଣ୍ଡ। ପୁନେର କେମିଷ୍ଟ୍ରି ଅଧ୍ୟାପକ ପି.ଭି. କୁଲକର୍ଣ୍ଣି, ବୋଟାନି ଶିକ୍ଷୟିତ୍ରୀ ମନୀଷା ଗୁରୁନାଥ ମାନ୍ଧାରେ, ବ୍ୟୁଟି ପାର୍ଲରର ମାଲିକ ମନୀଷା ବି ଧରାପଡ଼ିଲେ। ସାମ୍ନାକୁ ଆସୁଛି ପ୍ରଶ୍ନପତ୍ର ଲିକ୍ର ପ୍ରତିଟି ଗୁମର। ୯ ଅଭିଯୁକ୍ତଙ୍କୁ ନେଇ ସିବିଆଇର ତନାଘନା। ପୁନେର କେମିଷ୍ଟ୍ରି ଅଧ୍ୟାପକ ପି.ଭି. କୁଲକର୍ଣ୍ଣି ନିଟ୍ ପ୍ରଶ୍ନପତ୍ର ଲିକ୍ ପଛର ମାଷ୍ଟରମାଇଣ୍ଡ। ଏଭଳି ଅଭିଯୋଗରେ କୁଲକର୍ଣ୍ଣିଙ୍କୁ ଗିରଫ କରିଛି ସିବିଆଇ। ସେ ଗିରଫ ହେବା ସହ କେମିତି ପ୍ରଶ୍ନପତ୍ର ଲିକ୍ ହେଲା ତାହା ମଧ୍ୟ ସାମ୍ନାକୁ ଆସିଛି। ସିବିଆଇର କହିବା ଅନୁସାରେ ପି.ଭି. କୁଲକର୍ଣ୍ଣି ନିଟ୍ ୟୁଜି ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷା ପ୍ରକ୍ରିୟା ସହ ଜଡ଼ିତ ଥିଲେ। ତେଣୁ ପ୍ରଶ୍ନପତ୍ର ସମ୍ପର୍କରେ ସେ ଜାଣିଥିଲେ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ମଧ୍ୟ ପାଇଥିଲେ। ଏପ୍ରିଲ ଶେଷ ସପ୍ତାହରେ ଅନ୍ୟତମ ଅଭିଯୁକ୍ତ ମନୀଷା ୱାଘମାରେଙ୍କ ସହଯୋଗରେ ସେ ଛାତ୍ରଛାତ୍ରୀଙ୍କୁ ଏକାଠି କରିଥିଲେ। ମନୀଷା ୱାଘମାରେ ପେଶାରେ ଜଣେ ବ୍ୟୁଟି ପାର୍ଲର ମାଲିକ। ତାଙ୍କୁ ମେ 14ରେ ସିବିଆଇ ଗିରଫ କରିଥିଲା।
ବା ମୁଖ୍ୟ କିଙ୍ଗପିନ୍ ବୋଲି କୁହାଯାଉଛି କିଙ୍ଗପିନ୍, କାରଣ ପୁରା ପ୍ରଶ୍ନପତ୍ର ଲିକ୍ରେ ୟାଙ୍କର ହିଁ ହାତ ରହିଥିଲା। ନିଜର ଗୋଟେ ସିକ୍ରେଟ୍ କ୍ଲାସରୁମ୍ ରହିଥିଲା, ଘରୋଇ କ୍ଲାସରୁମ୍, ଯେଉଁଠି ସେ ନିଜେ ତାକୁ ତଦାରଖ କରୁଥିଲେ। ଏନ୍ଟିଏ ସହିତ ଇଏ ସିଧାସଳଖ ଭାବରେ ଜଡ଼ିତ ଥିଲେ। ସେଇଥିପାଇଁ ଏନ୍ଟିଏରୁ ଯେତିକି ତାଙ୍କ ପାଖରେ ସବୁ ଡାଟା ରହୁଥିଲା, ଇଏ କ'ଣ କରୁଥିଲେ ନା ସେ ଛାତ୍ରଛାତ୍ରୀମାନଙ୍କୁ ଦେଉଥିଲେ, ଯେଉଁଠି ତାଙ୍କର ସିକ୍ରେଟ୍ କ୍ଲାସରୁମ୍ରେ ପିଲାମାନେ ବସୁଥିଲେ। ତେଣୁ ତାଙ୍କୁ ସହଯୋଗ କିଏ କରିଥିଲେ ନା ମନୀଷା ୱାଘମାରେ ତାଙ୍କୁ ଏଥିରେ ସହଯୋଗ କରୁଥିଲେ।
କୁଲକର୍ଣ୍ଣି ପୁନେରେ ନିଜ ଘରେ ବିଶେଷ କୋଚିଂ କ୍ଲାସ୍ ଆୟୋଜନ କରି ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ, ବିକଳ୍ପ ଉତ୍ତର ଓ ସଠିକ୍ ଉତ୍ତର କହିଦେଉଥିଲେ। ଛାତ୍ରମାନେ ସେଗୁଡ଼ିକ ଖାତାରେ ଲେଖି ରଖୁଥିଲେ। ପରେ ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି 2026 ପରୀକ୍ଷାର ପ୍ରଶ୍ନପତ୍ର ସହ ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ ଅଧିକାଂଶ ମେଳ ଖାଇଥିବା ସିବିଆଇ ଦାବି କରିଛି। ବିସ୍ତୃତ ପଚରାଉଚରା ପରେ କୁଲକର୍ଣ୍ଣିଙ୍କୁ ପୁନେରୁ ଗିରଫ କରାଯାଇଛି। ସେ ମୂଳତଃ ମହାରାଷ୍ଟ୍ର ଲାତୁର ଅଞ୍ଚଳର ବାସିନ୍ଦା। ସେହିପରି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ହୋଇଛନ୍ତି ମନୀଷା ଗୁରୁନାଥ ମାନ୍ଧାରେ, ଜଣେ ବରିଷ୍ଠ ବୋଟାନି ଶିକ୍ଷୟିତ୍ରୀ, ଯାହାଙ୍କୁ ଏନ୍ଟିଏ ଦ୍ୱାରା ଏକ୍ସପର୍ଟ ଭାବେ ନିଯୁକ୍ତ କରାଯାଇଥିଲା। ତେବେ ଯାହାଙ୍କୁ ପରୀକ୍ଷା ସ୍ୱଚ୍ଛ କରିବାକୁ ନିଯୁକ୍ତ କରିଥିଲା ଏନ୍ଟିଏ, ସେ ହିଁ ସାଜିଥିଲେ ପରୀକ୍ଷାପତ୍ର ଲିକ୍ର ଅନ୍ୟତମ ମାଷ୍ଟରମାଇଣ୍ଡ। ବାୟୋଲୋଜି ପେପର ଲିକ୍ କରିବାରେ ମନୀଷାଙ୍କର ବଡ଼ ଭୂମିକା ଥିବା ସାମ୍ନାକୁ ଆସିଛି। ତେବେ କୁଲକର୍ଣ୍ଣିଙ୍କ ପରେ ସେ ମଧ୍ୟ ସିବିଆଇ ହାତରେ ଧରାପଡ଼ିଛନ୍ତି। ରୋଚକ ହେଲା, ପୁରା ଘଟଣା ସାମ୍ନାକୁ ଆସିଥିଲା ଏକ ସୋସିଆଲ ମିଡିଆ ପୋଷ୍ଟରୁ। ଦିନେଶ ବିୱାଲ ନାମକ ଜଣେ ବ୍ୟକ୍ତି ନିଜ ସୋସିଆଲ ମିଡିଆରେ ପୋଷ୍ଟ କଲେ କି ତାଙ୍କ ପରିବାରର 5 ଜଣ ଏଥର ମେଡିକାଲ ପାଇଛନ୍ତି, ଯାହାକି ତାଙ୍କୁ ସିବିଆଇ ସ୍କାନରକୁ ଆଣିଥିଲା। ତାଙ୍କୁ ଗିରଫ କରାଯିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। କିଭଳି ଭାବେ ତାଙ୍କ ପରିବାରର 5 ଜଣ ଏକାଥରେ ନିଟ୍ କୃତକାର୍ଯ୍ୟ ହେଲେ, ସେ ନେଇ ପଚରାଉଚରା ବେଳେ ସତ ସାମ୍ନାକୁ ଆସିଥିଲା। ଘଟଣାରେ ପୋଲିସ ମାଙ୍ଗିଲାଲ ଓ ଦିନେଶ ବିୱାଲଙ୍କୁ ଗିରଫ କରିଛି। ଉଭୟ ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ସେମାନେ ପ୍ରଶ୍ନପତ୍ରକୁ ସିକରରେ ଲିକ୍ କରିଥିଲେ। ଏହି ପରିବାରର 4 ଜଣ ଛାତ୍ରଛାତ୍ରୀ, ମାଙ୍ଗିଲାଲଙ୍କ ପୁଅ ବିକାଶ ଏବଂ ଘନଶ୍ୟାମଙ୍କ 2 ଝିଅ 2025 ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ମେଡିକାଲ କଲେଜରେ ପାଠ ପଢ଼ୁଛନ୍ତି। ସିବିଆଇ ଦ୍ୱାରା ଦିଲ୍ଲୀରେ ତଦନ୍ତ ଜାରି ରହିଛି ଏବଂ ବିୱାଲ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି।
नहीं नहीं, ये कोई नहीं है। मैं पढ़ाने वाली, मेरे बच्चे को मैं हूँ ना ध्यान रखने वाली। किसी का कहने का क्या है।
आप सीकर में साथ में ही थे?
हाँ, साथ में रहती थी। मेरे बच्चों को पढ़ाने में मैं ही तो हूँ।
दिनेश जी भी वहीं रहते थे?
हाँ, नहीं, वो नहीं रहते थे, घर पे आ जाते थे। तो क्या बोलते हैं, देखना पड़ता है घर का भी। तो आते जाते रहते थे भाई, घर पे भी संभालना है तो वहाँ पे भी संभालना है।
माँ बाप हैं इनके।
कितने बच्चे हैं आपके?
3, 2 बच्चे हैं ना।
क्या नाम है दोनों का?
एक का नाम आदि है, एक का नाम ऋषि है।
पिछली बार किसका सिलेक्शन हुआ?
वो बच्चों का हुआ है, बड़े वाले जेठ वाली लड़कियों का।
आपको दोनों का नहीं हुआ?
नहीं, मेरे बच्चों का नहीं हुआ।
पिछली बार आप बताए ना, पिछली बार एक का हुआ था।
नहीं, वो उनका हुआ था, एक का उसमें है ना।
मांगीलाल जी के, आपके जेठ के।
हाँ, एक का तो इनका हुआ था। हाँ।
ଗତ 24 ଘଣ୍ଟା ମଧ୍ୟରେ ସିବିଆଇ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଇଲେକ୍ଟ୍ରୋନିକ୍ ଉପକରଣ ଓ ମୋବାଇଲ ଫୋନ୍ ଜବତ କରିଛି। ଏହାର ଫରେନ୍ସିକ୍ ଓ ବ୍ୟବହାରିକ ବିଶ୍ଳେଷଣ ଚାଲିଛି। ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ଧନଞ୍ଜୟ ଲୋଖଣ୍ଡେ, ଶୁଭମ ଖୈରନାର, ମାଙ୍ଗିଲାଲ ବିୱାଲ, ବିକାଶ ବିୱାଲ, ଦିନେଶ ବିୱାଲ ଏବଂ ଯଶ ଯାଦବ ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ବର୍ତ୍ତମାନ ସିବିଆଇ ହେଫାଜତରେ ଅଛନ୍ତି, ଯାହାକୁ ରିମାଣ୍ଡରେ ନେଇ ମାମଲାର ଅଧିକ ଖୋଲତାଡ଼ କରିବାକୁ ଲକ୍ଷ୍ୟ ରଖିଛି ସିବିଆଇ। ବ୍ୟୁରୋ report, news 18 Odia.